ଗୋଟେ କଥା ଦେଖନ୍ତୁ, ପ୍ରଥମେ ତ ମୁଁ ସୁଜିତ କୁମାର ଅଗ୍ରୱାଲଙ୍କୁ ମୋ ତରଫରୁ ଶୁଭେଚ୍ଛା ଜଣେଇବି। ଯେତେବେଳେ ଆଜି 2 ମାସର ସରକାର ପଛରୁ ବିବାଦ ଛାଡ଼ୁନାହିଁ, ଜଗନ୍ନାଥଙ୍କର ରଥଯାତ୍ରାରେ ବଳଭଦ୍ରଙ୍କର ପହଣ୍ଡି ବିଜେ ବେଳେ ପକେଇ ଦେଇକି ତାଙ୍କ ମୁହଁ ଫଟେଇ ଦେବା, ତିନି ଦ୍ୱାର ଖୋଲିକିନା ଷ୍ଟାମ୍ପେଡ଼ ହେବା, ସୁନା କୁଆଡ଼ୁ ଆସିକି କୁଆଡ଼େ ଯାଉଥିଲା ତାର କୈଫତ ନ ଦେଇପାରିବା, ଯଦି କହିବା ଚିକିଟି ମଦମୃତ୍ୟୁ କଥା ଏବଂ ମହାମହିମ ରାଜ୍ୟପାଳଙ୍କ ପୁଅ ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ମାଡ଼ ମାରିବା ଘଟଣା, ସିଏ ଆଉ ସବୁଠୁ ଲାଟେଷ୍ଟ ଅଛି ସୁଭଦ୍ରା ଯୋଜନା। ଇଏ ସରକାର 2 ମାସ 3 ମାସ ଭିତରେ କେଉଁ ଜାଗାରେ ଆସି ପହଞ୍ଚିଲେଣି, ଆପଣ ଟିକେ ତାଙ୍କୁ ପଚାରନ୍ତୁ କେତେ ଡିଫେମ୍ ହେଲେଣି। ନିଜର ଏ ଅସୁବିଧାକୁ, ନିଜର ମାନେ ଅପମାନକୁ, ନିଜର ଯେଉଁ ଅପାରଗତାକୁ ଲୁଚେଇବା ପାଇଁ ଏସବୁ କାମ କରୁଛନ୍ତି। ଇଏ ଡର ହମକୁ ଆଚ୍ଛା ଲଗା, ଏ ଯେଉଁ ଡରେଇବା ପାଇଁ ଚେଷ୍ଟା କରୁଛନ୍ତି, ଇଏ ଆମକୁ ଭଲ ଲାଗିଲା। ଆଉ ଗୋଟେ କଥା ମଧ୍ୟ ମୁଁ କହିବି, ନା ନାଇଁ, ଆମକୁ ଭଲ ଲାଗିଲା ପରା ଯେ ଶୁଣନ୍ତୁ, ଦଳ ଅଛି, ମୁଁ ସେଇଟା କଥା କହୁଛି। ଦୁଇ ପ୍ରକାର ପାରା ଦେଖାଯାଆନ୍ତି, ଗୋଟେ ମନପାରା ଆଉ ଗୋଟେ ଧନପାରା। ମନପାରା ଗୀତ ଶୁଣିଥିବେ, ମନପାରା ଶ୍ରୀମନ୍ଦିରରେ ଦେଖାଯାଆନ୍ତି, ମନପାରା ସବୁବେଳେ ଶ୍ରୀମନ୍ଦିରରେ ଦେଖାଯାଆନ୍ତି। ଧନପାରା ଯିଏ ଆ ଚାଳରୁ ସେ ଚାଳ, ସେ ଚାଳରୁ ସେ ଚାଳ, ସେ ପିଣ୍ଡାରୁ ସେ ପିଣ୍ଡା, କ'ଣ ପାଇଁ ଯାଆନ୍ତି? କେବଳ ଦାନା ସଂଗ୍ରହ କେଉଁଠି ଭଲ ମିଳିବ, କେଉଁଠି ଗଣ୍ଡେ କେବଳ ନିଜ ସ୍ୱାର୍ଥ ଦେଖନ୍ତି, ସେଇମାନେ ଯାଆନ୍ତି। ଧନପାରା ଯିଏ ସିଏ ପଳେଇବେ। ମୋ ଭଳି ଯିଏ ମନପାରା, ଆମ ଭଳି ବହୁତ ମନପାରା ମଧ୍ୟ ଅଛନ୍ତି, ଯେଉଁମାନେ ଦଳରେ ଅଛନ୍ତି, ଦଳରେ ରହି। ଆରେ ମନେ ରଖିଥାନ୍ତୁ, କେତେ ଆସିବେ କେତେ ଯିବେ, ନବୀନ ପଟ୍ଟନାୟକ ହାତ ହଲେଇଲେ ନା ସବୁ ହଜିଯିବେ।